ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଭାରତ ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନ ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଯେଉଁମାନେ ବି ପୂର୍ବରୁ ଶୌଚାଳୟ ବା ଲାଟ୍ରିନ୍ର ସୁବିଧା ପାଇନାହାନ୍ତି, ସେଇମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ 20,000ର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେଣୁକରି ଯେଉଁମାନେ ବି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆପଣମାନେ ଆବେଦନ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ସ୍ପଷ୍ଟ ଦେଖିବା। ଆମେ ଏବେ ଦେଖିବା କେମିତି ଆମେ ଆବେଦନ କରିବା। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ସିଧା ୱେବସାଇଟ୍କୁ ଆସିପାରିବେ, ନହେଲେ ଏଇ ପ୍ରୋସେସ୍ରେ ବି ଆସିପାରିବେ। ତ ଫାଷ୍ଟ ଯିବେ ଗୁଗଲକୁ, ସେଠି ସର୍ଚ୍ଚ ମାରିବେ ଗ୍ରାମୀଣ ଲାଟ୍ରିନ୍ ଯୋଜନା, ବାସ୍ ଏତିକି ମାରିବେ। ଦେନ୍ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସିବ କିମ୍ବା ଆପଣଙ୍କୁ ତଳେ ବି ଦେଖେଇପାରେ, କେମିତି ଆସିବ ଦେଖନ୍ତୁ, https://sbm.government.in ଆଉ ରେଜିଷ୍ଟ୍ରେସନ୍ ବୋଲି ଲେଖିଥିବ, ସ୍ୱଚ୍ଛ ଭାରତ ମିଶନ ଉପରେ ଲେଖାଥିବ। ଏତିକି ଯେଉଁଠି ଦେଖିଲେ ଆପଣ, ସେଇଠି ଆପଣ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆମକୁ ଗୋଟେ ପେଜ୍ଟେ ଖୋଲିକି ଆସିଲା। କ'ଣ ଲେଖା ହେଇଛି ନା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2। କାହିଁକିନା ଫେଜ୍ 1 ତ ସରିଗଲାଣି, ଏଇଟା ଆମର ଫେଜ୍ 2। ଫେଜ୍ 2ରେ ଆମକୁ 20,000 ମିଳିବ, 12,000 ନୁହଁ ଆଜ୍ଞା, 20,000। ତ ଦେଖନ୍ତୁ, ଏଇଠି ଆମେ ଯେଉଁ ସିଟିଜେନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଏଥିରେ ଆମକୁ ରେଜିଷ୍ଟର ଫାଷ୍ଟ କରିବାକୁ ପଡ଼ିବ। ତ କେମିତି କରିବେ ନା ଆପଣଙ୍କର ଯେଉଁଟା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଟା ଏଇଠି ଆପଣ ଭରିବେ। ଏଇଠି ଆପଣ ମୋବାଇଲ ନମ୍ବର ଆପଣଙ୍କର ଭରିବେ, ହେଲା। ତ ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଲଗ୍ଇନ୍ ID ହିସାବରେ କାମ କରିବ। ତାପରେ ଆପଣ ଯେତେବେଳେ ଗେଟ୍ OTP ମାରିବେ, ଏଇଠି ଗେଟ୍ OTP ମାରିବେ, ଦେନ୍ ଆପଣଙ୍କୁ OTPଟେ ଆସିବ। ସେଇଟା ଆପଣ ଏଣ୍ଟର OTPରେ OTPଟା ଦେଇକରି ଦେନ୍ ଲଗ୍ଇନ୍ କରିପାରିବେ। ତ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ମୋବାଇଲ ନମ୍ବର ଦେଇଦେଲି। ଦେନ୍ ମୁଁ ଗେଟ୍ OTPରେ କ୍ଲିକ୍ କରିବି। ଏଇଠି ଦେଖନ୍ତୁ, ଗେଟ୍ OTPରେ କ୍ଲିକ୍ କଲେ ଦେଖନ୍ତୁ, ମୋତେ OTP ପଳେଇ ଆସିଲା। ମୁଁ ଏଇଠି ଆପଣ ଚାହିଁଲେ ଏଇଠି କପି କରିପାରିବେ, ନହେଲେ ଆପଣ ସିଧା ଏଣ୍ଟର ବି କରିପାରିବେ। ମୁଁ କପି କରିଦେଇଛି। ତ ଏଇଠି ଦେଖନ୍ତୁ, ହେଇଗଲା। ଦେନ୍ ତାପରେ ଭେରିଫାଇ OTPରେ କ୍ଲିକ୍ କରିବେ। ଏଇଠି ଆମର ମୋବାଇଲ ନମ୍ବର ଭେରିଫାଏ ଲେଖିଦେଲା, "Mobile number is verified." Then ତଳକୁ ଯିବେ। ଏଇଠି ଦେଖନ୍ତୁ, କ'ଣ କରିବେ ନା ତାପରେ ଆମର ଏଇଠି ଆପଣଙ୍କର ନେମ୍ ଦେବେ। ଯାହା ନାଁରେ ବି ଆପଣ ଲାଟ୍ରିନ୍ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ସେଇଠି ଆପଣ ନେମ୍ ଭରିବେ। ନେମ୍ ଅଫ୍ ସିଟିଜେନ୍ ଏଇଠି ଭରିବେ। ତ ଆପଣ ନେମ୍ ଦେବେ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ଜେଣ୍ଡର ମେଲ୍ ଦେଇପାରିବେ, ଫିମେଲ୍ ଦେଇପାରିବେ, ଟ୍ରାନ୍ସଜେଣ୍ଡର, ଆପଣ ଯାହା ବି ଜେଣ୍ଡର ଆପଣଙ୍କର, ସେଇଠି ଆପଣ ଟଚ୍ କରିବେ। ତ ଯେମିତି ଧର ମୁଁ ଏଇଠି ଫିମେଲ୍ ଟଚ୍ କରୁଛି, ଦେଖନ୍ତୁ ଫିମେଲ୍ ହେଇଗଲା। ସେମିତି ଆପଣ ଅପସନ୍କୁ ଚୁଜ୍ କରିବେ, ଯାହା ଆପଣ ହେଇଥିବେ। ଆପଣଙ୍କ ଦେଖିବେ, ଆଧାର ହିସାବରେ ଆପଣ ନାଁ ବି ଦେବେ। ଦେନ୍ ଆପଣଙ୍କର ଏଇଠି କ'ଣ ନା ଆଡ୍ରେସ୍ ଦେଖିକି ପକାଇବେ। କେଉଁଠୁ? ଆଧାରରୁ। ଆଧାରରୁ ଏଇଠି ଆପଣ ଆଡ୍ରେସ୍ ପକାଇଦେବେ। ଏଇଠି ଆପଣଙ୍କର ଷ୍ଟେଟ୍ ନେମ୍ ପକାଇବେ। ତାପରେ ଏଇ ଯେଉଁ କ୍ୟାପଚା ଦେଖୁଛନ୍ତି ଆପଣ, ଏଇଠି ଯେଉଁ କ୍ୟାପଚାଟା ଦେଖୁଛନ୍ତି, ସେ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିବେ। ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି। ଏଇଠି ଷ୍ଟେଟ୍ ନେମ୍ଟା ଦେଇଦେବେ, ଓଡ଼ିଶା ଦେଇଦେବା। ଦେନ୍ ଏଇଠି କ୍ୟାପଚା କୋଡ଼୍ଟା ଆପଣ ଫିଲ୍ଅପ୍ କରିଦେବେ। ଯେମିତି ଲେଖା ହେଇଥିବ, ଯେଉଁଟା ସ୍ମଲ୍ ଲେଖା ହେଇଥିବ ସ୍ମଲ୍ ଲେଖିବେ, ଯେଉଁଟା କ୍ୟାପିଟାଲ୍ ଲେଖା ହେଇଥିବ ସେଠି କ୍ୟାପିଟାଲ୍ ଲେଖିବେ। ତ ଏଇଠି ଆମେ ସବମିଟ୍ କରିଦେବା। ଦେନ୍ ଦେଖନ୍ତୁ, "You have registered successfully" ଏଇଠି ଲେଖିଦେଲା। ତ ଏଇଟା ହେଲା ପରେ ଦେନ୍ କ'ଣ କରିବେ ନା ଓକେରେ କ୍ଲିକ୍ କରିଦେବେ। ଏବେ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଆମେ ପୁଣି ଥରେ ଲଗ୍ଇନ୍ କରିଦେବା। ଆମ ନିଜ ଲଗ୍ଇନ୍ ID ମାନେ ମୋବାଇଲ୍ ନମ୍ବର ଦେଇଦେବେ, ପୁଣି OTP ସେମିତି କଲା ପରେ ଲଗ୍ଇନ୍ କରିଦେବେ। ଦେଖାଉଛି ଆପଣଙ୍କୁ, ମୁଁ ଜଲ୍ଦି ଜଲ୍ଦି ଆଗ ମୋ ମୋବାଇଲ୍ ନମ୍ବର ଆଉ OTPଟା ଭରି ଦେଉଛି। ଦେଖନ୍ତୁ, ମୋତେ OTP ପଳେଇ ଆସିଲା। ମୁଁ କପି OTP କରିଦେଲି, ଦେନ୍ ଏଣ୍ଟର କରିଦେଲି। ଏବେ ଆଉ ଭେରିଫାଇ ନ କରି ସିଧା ସିଧା ଲଗ୍ଇନ୍ କରିବା। ତ ଲଗ୍ଇନ୍ କରିଦେଲି। ଦେଖନ୍ତୁ, ଲଗ୍ଇନ୍ ପାଇଁ ମୋତେ ଦେଇଦେଲା ସାଇନ୍ ଇନ୍ କରିବାକୁ। ଏଇଠି ମୋର ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଯେଉଁଟାକି ମୋର ମୋବାଇଲ୍ ନମ୍ବର ଦେଇଦେବି, OTP ଦେବି, ପୁଣି ସିକ୍ୟୁରିଟି କୋଡ଼୍ ଦେଇକି ଆପଣ ସାଇନ୍ ଇନ୍ କରିପାରିବେ। ତ ଏଇଠି ଆମେ କରିଦେବା। ଏଇଠି ଦେଖନ୍ତୁ, ସାଇନ୍ ଇନ୍ କରିଦେବେ।
ଦେଖନ୍ତୁ, ମୋର ଏଇଠି ଆସିଗଲା, ନାଁ ଆସିଗଲା, ମୋର ମୋବାଇଲ ନମ୍ବର ଆସିଗଲା, ମୋର ଜେଣ୍ଡର ସବୁ ଜିନିଷ ଆସିଗଲା, ମୋର ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ସବୁ ଯାହା ବି ମୁଁ ଏଠି ଡିଟେଲ୍ସ ମୋର ଆଡ୍ରେସ୍ ନେମ୍ ଦେଇଥିଲି, ଷ୍ଟେଟସ୍ ବି ଦେଇଦେଲା, ଆକ୍ଟିଭ୍ ଦେଇଦେଲା, ରେଜିଷ୍ଟ୍ରେସନ୍ ବି ଡେଟ୍ ଦେଇଦେଲା। ଏଇଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆମର ଆସିଗଲା। ଏଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେଇଥିବା ଦରକାର। Only those households BPL, SC, ST household with physically disabled person, landless labours with homestead, small and margin. ମାନେ ଏଥିରେ ଆପଣଙ୍କର କ'ଣ କହିଲେ, BPL କିମ୍ବା BPL ହେଇଥିବେ, ଯେଉଁମାନଙ୍କ ଟଏଲେଟ୍ର ସୁବିଧା ନଥିବ। ଆପଣ ଭଲସେ ପଢ଼ି ବି ପାରିବେ ସ୍କ୍ରିନସଟ୍ ନେଇକରି। BPL ଥିବ, ଯେଉଁମାନେ SC ହେଲେ, ST ହେଲେ, ସେମାନେ କେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ କିମ୍ବା କାହାର ଗୋଟେ ଘର ନାହିଁ, ଭୂମିହୀନ ଲୋକ ଅଛି, ଲେବର ଦିନ ମଜୁରିଆ ଅଛନ୍ତି, ମାନେ ସେମାନେ ଏଲିଜିବଲ୍ ନୁହନ୍ତି କରିବା ପାଇଁ ଗୋଟେ ଲାଟ୍ରିନ୍ ଘର, ସେମାନଙ୍କ ପାଇଁ ସ୍ପେଶିଆଲି ଏ ବ୍ୟବସ୍ଥା। ଏଇଟା ପଢ଼ିଦେବେ ଭଲସେ ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ ଯିବେ, ଏଇଠି ଯେଉଁ ତିନିଟା ଗାର ଅଛି, ସେଇ ତିନିଟା ଗାରକୁ ଯିବେ, ଟଚ୍ କରିବେ। ତାପରେ ଦେଖନ୍ତୁ, ଏଇଠି ନ୍ୟୁ ଆପ୍ଲିକେସନ୍, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ ପୁଣି ଥରେ ଦେଇଦେଲା। ଏଟାକୁ ଭଲସେ ଆପଣ ଆଉ ଥରେ ପଢ଼ିଦେବେ। ଏବେ ଆସିଗଲେ ଆମେ ମେନ୍ ଆପ୍ଲିକେସନକୁ। ଦେଖନ୍ତୁ, ଏଥିରେ ଆମର ତିନିଟା ସେକ୍ସନ୍ ଅଛି। ଏଠି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ, ହେଲା। ଫାର୍ଷ୍ଟ ଏଇଟା ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ ହେବ। ଦେନ୍ ତା ତଳକୁ ଯିବେ ଟିକେ ଯେତେବେଳେ ସେକ୍ସନ୍ ବି, ଦେନ୍ ତାପରେ ସେକ୍ସନ୍ ସି। ବାସ୍, ଏତିକି ଜିନିଷ ଆମକୁ ଫିଲ୍ଅପ୍ କରିବାର ଅଛି। ଫାର୍ଷ୍ଟ ସେକ୍ସନ୍ ଏରେ ଆମର ହେଉଛି କ'ଣ କହିଲେ, ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ତାପରେ ଓନର୍ସ, ଯେଉଁ ଓନର୍ର ଆଧାର କାର୍ଡ଼ ଆଉ ତାର ଫାଦର୍ସ ନେମ୍, ତାର ସେଇ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଥାର୍ଡ଼ ସେକ୍ସନ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଫିଲ୍ଅପ୍ ହେବ, ଯେଉଁଥିରେ ଆପଣଙ୍କର ପଇସା ଆସିବ। ତ ଆପଣ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଆମର ଏଇଠି ଆସିଗଲା ଆମର ଷ୍ଟେଟ୍ ନେମ୍ ଓଡ଼ିଶା। ଯେହେତୁ ଆମେ ଓଡ଼ିଶା ସିଲେକ୍ଟ କରିଦେଇଥିଲେ ପ୍ରିଭିୟସ୍ରେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ତ ସେଇଠି ଆମର ଓଡ଼ିଶା ପଳେଇ ଆସିଲା। ଡିଷ୍ଟ୍ରିକ୍ଟ ନେମ୍ ଏଇଠି ଆପଣ ଫିଲ୍ଅପ୍ କରିବେ। ଦେଖେଇ ଦେଉଛି ମୁଁ, ଡିଷ୍ଟ୍ରିକ୍ଟ ନେମ୍ ଏମିତି ଦେଖାଉଛି, ସବୁ ଯାକ ଡିଷ୍ଟ୍ରିକ୍ଟର ଅଛି। ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରେ ଯାଉଛନ୍ତି, ସେ ଡିଷ୍ଟ୍ରିକ୍ଟର ନା ଫିଲ୍ଅପ୍ କରିଦେବେ। ଧର କଟକରେ ଯାଉଛନ୍ତି, କଟକଟା ଫିଲ୍ଅପ୍ କରିଦେବେ, ହେଲା। ତ ଏଇଭଳିଆ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, କଟକ ଲେଖା ଆସିଗଲା। ତାପରେ ଏଇଠି ଦେଖନ୍ତୁ, ବ୍ଲକ୍ ନେମ୍, ଆପଣଙ୍କର ଏଇଟା କେଉଁ ବ୍ଲକ୍, ସେଇ ବ୍ଲକ୍ ନେମ୍ ନେବେ। ତାପରେ ଆପଣ କେଉଁ ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତର ନାମ ଲେଖିବେ ଆପଣଙ୍କର। ତାପରେ ଏଇଠି ଆପଣ ଆପଣଙ୍କର ଭିଲେଜ୍ ନେମ୍, ଗାଁ ନାଁ ଲେଖିବେ। ଆଉ ଏଇଟା ଆପଣ କେଉଁ ଏରିଆରେ ବିଲଙ୍ଗ କରୁଛନ୍ତି, ହାବିଟେସନ୍, ସେଇଟା ଲେଖିବେ। ମାନେ ଗାଁ ଥାଏ ନା, ମାନେ ଗୋଟେ ଏରିଆ, ଗୋଟେ ଭିଲେଜ୍ ନେମ୍, ଭିଲେଜ୍ର ଗୋଟେ ସବ୍ ଭିଲେଜ୍ ନେମ୍, ସେଇଟାକୁ ଆମେ ହାବିଟେସନ୍ କହୁଛେ। କେଉଁଠି ଆପଣ ରହୁଛନ୍ତି ସେଇଟା ଫିଲ୍ଅପ୍ କରିବେ। ଦେନ୍ ଆସିବେ ଆପଣଙ୍କର ସେକ୍ସନ୍ ବିକୁ। ସେକ୍ସନ୍ ବିରେ ଟଏଲେଟ୍ ଓନର୍ସ ପର୍ଟିକୁଲାର, ମାନେ ଯିଏ ଟଏଲେଟ୍ ଓନର୍ ଯାହାକୁ କରେଇବେ, ଯାହା ନେମ୍ ପକେଇବେ, ସେଇଠି ଆପଣ ତାଙ୍କ ଡିଟେଲ୍ସ ଫିଲ୍ଅପ୍ କରିଚାଲିବେ। ତ ଏଇଠି ଆପଣ କ'ଣ, name of the applicant as per the Aadhaar card, ମାନେ ଆଧାର କାର୍ଡ଼ରେ ଯାହା ବି ଲେଖା ହେଇଛି ସେଇଟା ଏଇଠି ଆପଣ ଫିଲ୍ଅପ୍ କରିବେ, ହେଲା, ବୁଝିଲେ? ଦେନ୍ ଆଧାର କାର୍ଡ଼ ନମ୍ବରଟା ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବକ୍ସା ଟାଇପ୍ର ଅଛି, ବକ୍ସ ଟାଇପ୍ର ଲେଖା ହେଇଛି, ମାନେ ମୁଁ ଦେଉଛି ଯେଉଁ ଆଧାର କାର୍ଡ଼ ମୋର ଏଇ ଲାଟ୍ରିନ୍ ପାଇଁ ଆଉ ସ୍ୱଚ୍ଛ ଭାରତ ମିଶନରେ, ଏଇଟା ଆପଣ ଟିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଟିକ୍ ଚିହ୍ନ ହେଇଗଲା। ତାପରେ ଏଇଠି ଭେରିଫାଏ ଆଧାରରେ ଆପଣ କ୍ଲିକ୍ କରିବେ। ଭେରିଫାଏ ହେଇଗଲା ପରେ ଭେରିଫାଏ ହେଇଯିବ ଆପଣଙ୍କ ଆଧାର ନମ୍ବରଟା। ତାପରେ ତଳକୁ ଯିବେ। ଏଇଠି ଦେଖନ୍ତୁ, ଆପଣଙ୍କ ଏଇଠି ଯାହା ବି ଯାହା ଯେଉଁ ଟଏଲେଟ୍ ଓନର୍ଙ୍କ ନାଁ ପକେଇଲେ ଆପଣ, ତାଙ୍କର ପିତାଙ୍କ ନାମ ବା ହଜବେଣ୍ଡ ନେମ୍ ପକେଇପାରିବେ। ଯଦି ସ୍ତ୍ରୀ ଲୋକଙ୍କ ନାଁରେ ପକାଉଛନ୍ତି, ତାହେଲେ ତାଙ୍କ ହଜବେଣ୍ଡ ନାମ ନେମ୍ ଥିବ ତ ଯେମିତି ହେଲେ ଆଧାର କାର୍ଡ଼ରେ, ତ ଆପଣ ଏଇଠି ତାଙ୍କ ହଜବେଣ୍ଡ ନେମ୍ ପୁରେଇବେ। ଯାହା ଥିବ ଆଧାର କାର୍ଡ଼ରେ, ଯାହା ବି ଫାଦର ନେମ୍ ହଉ, ମଦର ନେମ୍ ହଉ କି ହଜବେଣ୍ଡ ନେମ୍ ହଉ, ତ ଏଇଠି ଆପଣ ସେଇଟା ଫିଲ୍ଅପ୍ କରିବେ, ହେଲା। ତାପରେ ଏଇଠି ଆପଣ ଜେଣ୍ଡର ଫିଲ୍ଅପ୍ କରିବେ, କେଉଁ ଜେଣ୍ଡରରେ ଯାଉଛି ଆପଣଙ୍କର। କ୍ୟାଟାଗୋରୀ, ତ ସେ କ୍ୟାଟାଗୋରୀକୁ ଯେତେବେଳେ ଆପଣ ଟଚ୍ କରିବେ, ଦେଖନ୍ତୁ, APL କି BPL, ଆପଣ କେଉଁଥିରେ ଯାଉଛନ୍ତି ସେଇଟା ଫିଲ୍ଅପ୍ କରିବେ। କାଟାଗୋରୀ ଧର BPL ଦେଇଦେଲେ, ଦେନ୍ ତାପରେ କ'ଣ ହେବ ନା, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ସବ୍ କାଟାଗୋରୀ ଫିଲ୍ଅପ୍ କରିବେ। ସବ୍ କାଟାଗୋରୀରେ କ'ଣ କ'ଣ ଅଛି ଦେଖନ୍ତୁ। ସବ୍ କାଟାଗୋରୀ ଏଇଠି ଜେନେରାଲ, SC ଆଉ ST, ମାନେ OBC ମାନଙ୍କ ନାହିଁ। OBC, ଯେଉଁମାନେ OBC ହେଇଥିବେ, ମନେ ରଖନ୍ତୁ, ଏଇଠି ମୁଁ କହିଦେଉଛି, ଯେଉଁମାନେ OBC ହେଇଥିବେ ସେମାନେ ଏଠି ଜେନେରାଲରେ ଫିଲ୍ଅପ୍ କରିବେ। ଏଇ ଜେନେରାଲରେ ଫିଲ୍ଅପ୍ କରିବେ, ମନେ ରହିଲା? ଆଉ ସେମାନେ ଭାବିବେନି ଆମର କାଟାଗୋରୀ ନାହିଁ ତ ଆମକୁ ତ ପଇସା ମିଳିବନି, ସେମିତି କରିବେନି। ଆପଣଙ୍କ OBC ମାନଙ୍କ ପାଇଁ ଜେନେରାଲରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ ତ କିଛି ନାହିଁ। General, SC, ST sub category fill up କରିବେ। ମାନେ ଆପଣଙ୍କ କାଟାଗୋରୀ ରହିଲା BPL କି APL। ତାପରେ ସବ୍ କାଟାଗୋରୀରେ ଆପଣଙ୍କର କ'ଣ ରହୁଛି? OBC ଆଉ SC, ସରି, ଜେନେରାଲ ଆଉ SC ଆଉ ST, ଏଇ ତିନିଟା ଭିତରୁ ଆପଣ ଫିଲ୍ଅପ୍ କରିବେ sub category. Then Aadhaar card type, ଆମେ ଯେହେତୁ ଏଇଠି ଆଧାର କାର୍ଡ଼, ଏଇଠି ଦେଖନ୍ତୁ, ଏଇଠି ଆମର ଆଧାର କାର୍ଡ଼ ଆମେ ଏଇଠି ଫିଲ୍ଅପ୍ କଲେ ନା, ତ ଏଇଠି ଆପଣ କ'ଣ କରିବେ ନା, ଏଇଠି ଆଧାର କାର୍ଡ଼ ଆପଣଙ୍କର ଆସିଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼ ଆସିଗଲା। ଦେନ୍ ଆଧାର କାର୍ଡ଼ ନମ୍ବର ଏଇଠି ଫିଲ୍ଅପ୍ କରିବେ। ଦେନ୍ ତାପରେ ତଳକୁ ଯିବେ, ଦେଖନ୍ତୁ ମୋବାଇଲ ନମ୍ବର, ଆଉ ଏଇଠି ଲେଖିବେ ମୋବାଇଲ ନମ୍ବର ଆଉ ଇମେଲ୍ ID। ଆପଣ ଏଇଟା ଅପସନାଲ୍, କାହିଁକିନା ଏଇଠି ଦେଖନ୍ତୁ ଷ୍ଟାର ମାର୍କ ନାହିଁ। ଯେଉଁଟା ଷ୍ଟାର ମାର୍କ ଅଛି, ଯେଉଁଟା ବି ଷ୍ଟାର ମାର୍କ ଅଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ନ ଫିଲ୍ଅପ୍ କଲେ ଏଇ ଫର୍ମଟା ନେବନି। କିନ୍ତୁ ଆପଣ ଯଦି ମୋବାଇଲ ନମ୍ବର ବି ଯଦି ନ ଦେବେ ତାହେଲେ ଆଉ ଇମେଲ୍ ID ନ ଦେବେ, ତାହେଲେ ନେଇଯିବ, କାହିଁକିନା ଆପଣଙ୍କ ଅଲରେଡ଼ି ମୋବାଇଲ ଫୋନ୍ରେ ହିଁ ରେଜିଷ୍ଟର ହେଇଛି। ସେଥିରେ ଦେଇଦେବାଟା ଭଲ, ନଦେଲେ ବି ଯେଉଁମାନଙ୍କୁ ଯାହା ଇଚ୍ଛା। ଆଉ ଦେନ୍ ଏଇଠି ଆଡ୍ରେସଟା ଫିଲ୍ଅପ୍ କରିଦେବେ। ଦେନ୍ ତାପରେ ଆସିଲା main important part, section C, bank account details. ତ ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ ନା, IFSC code, ଆପଣଙ୍କ ବ୍ୟାଙ୍କ ପାସବୁକ୍ଟା ଧରିବେ, ସେଥିରେ ପୁରା ସ୍ପଷ୍ଟ ସ୍ପଷ୍ଟ ଲେଖା ହେଇଥିବ IFSC code. ସେଇ କୋଡ଼୍ଟିକୁ ଆପଣ ଏଇଠି ଭଲ ଭାବରେ ଧ୍ୟାନପୂର୍ବକ ଏଇଠି ଫିଲ୍ଅପ୍ କରିବେ, କାହିଁକିନା ପଇସା ଆସିବ ଆଜ୍ଞା। ଦେନ୍ ତଳେ କ'ଣ କରିବେ ନା, ତାପରେ ଦେଖନ୍ତୁ, ଏଇଠି ଲେଖିଲା କ'ଣ, ନେମ୍ ଅଫ୍ the bank. ସେ ଆପଣ ଦେଖିବେ IFSC code ଦଉ ଦଉ ଆପଣଙ୍କ ବ୍ୟାଙ୍କ ନେମ୍ ଆସିଯିବ। ଯଦି ନ ଆସିଲା, ତାହେଲେ ଆପଣ ଆପଣଙ୍କର ବ୍ୟାଙ୍କ ନେମ୍ଟାକୁ ଲେଖିବେ। ଦେନ୍ ଏଠି ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ ଅଛି ସେଇଟା ନାଁ ଲେଖିବେ, ହେଲା। ତାପରେ ବ୍ରାଞ୍ଚର ଆଡ୍ରେସ୍ ଏଠି ଲେଖିବେ ତଳଟେ, ହେଲା। ତାପରେ ବ୍ୟାଙ୍କର ଷ୍ଟେଟ୍, ଜଣେ ଜଣେ କ'ଣ ଥାଆନ୍ତି ନା, ଆମ ଓଡ଼ିଶାର ଷ୍ଟେଟ୍ ହେଇକି ବାହାର ଷ୍ଟେଟ୍ରେ ବି ବ୍ୟାଙ୍କ ଖୋଲିଥାନ୍ତି, ଯେଉଁମାନେ ଦୂରରେ କାମ କରନ୍ତି ଧର, ସେମାନଙ୍କ ପାଇଁ ତ ବ୍ୟାଙ୍କ ଷ୍ଟେଟ୍ ତ ଅଲଗା ହେଇଯିବ ନା। ତ ବ୍ୟାଙ୍କ ଷ୍ଟେଟ୍ଟାକୁ ଏଇଠି ଫିଲ୍ଅପ୍ କରିବେ, ଯେଉଁଠି ମୁଁ ରେଡ଼୍ ଗାର ଦେଇଛି। ଦେନ୍ ତାପରେ ବ୍ୟାଙ୍କର ଡିଷ୍ଟ୍ରିକ୍ଟ ଏଇଠି ତଳେ ଫିଲ୍ଅପ୍ କରିବେ। ଦେନ୍ ତଳକୁ ଯିବେ, ଏଇଠି ଆପଣ ଆକାଉଣ୍ଟ ନମ୍ବରଟା ଭଲସେ ସ୍ପଷ୍ଟ ଭାବରେ ବ୍ୟାଙ୍କ ପାସବୁକ୍ ଖାତାରୁ ଲେଖିବେ ଆଉ କନଫର୍ମ କରିବେ ସେଇ ଆକାଉଣ୍ଟ ନମ୍ବରଟା, ବୁଝିଲେ? ଆକାଉଣ୍ଟ ନମ୍ବରଟା ଉପରେ ଲେଖିବେ, ସେଇ ଆକାଉଣ୍ଟ ନମ୍ବରଟାକୁ ତଳେ ବି ଆଉ ଥରେ କନଫର୍ମ କରିବେ। ଏଇଠି ଦେଖନ୍ତୁ, ମୁଁ କହିଥିଲି ନା ପାସବୁକ୍ର ଫଟୋ ମାଗୁଛି। ଏଇଠି ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କଲେ କ'ଣ କରିବ ନା, ଆପଣଙ୍କ ଗ୍ୟାଲେରୀକୁ ପଳେଇବ। ଆପଣ ସେଇଟା ଭଲସେ ସ୍କାନ୍ କରିକି ଉଠେଇଥିବେ, ଯେଉଁଥିରେ ଡିଟେଲ୍ସଟାକୁ ଆପଣ ଭଲସେ ସ୍ପଷ୍ଟ ପଢ଼ିପାରୁଥିବ ଜଣେ, ହେଲା। ସେଇ ବାଲା ଫଟୋଟା ଆପଣ ଏଇଠି ସ୍କାନ୍ ଦେଖନ୍ତୁ, "Scanned first page of passbook" ଲେଖା ହେଇଛି ନା ନାହିଁ? ସ୍କାନ୍ କରିକିରି ଆପଣ ଏଇଠି ସେଇଟାକୁ ଦେଇଦେବେ। ଫର୍ମାଟ୍ଟା କ'ଣ ଏହାର ନା PDF, JPEG, JPG, PNG ତ ଆଲାଉ। କିନ୍ତୁ ଏଥିରେ ମୁଁ ଦେଖୁଥିଲି PDF ନେଉନି। ତ ଆପଣ କ'ଣ କରିବେ ନା, JPG ଫର୍ମାଟ୍ରେ ବନେଇବାକୁ ଟ୍ରାଏ କରିବେ, ମାନେ ଆମ ଫଟୋ ଫର୍ମାଟ୍ରେ। ଆଉ ହେଲା ଏଇଠି ମନେ ରଖନ୍ତୁ, 200 KB ତଳକୁ ହେଇଥିବା ଦରକାର। ପାସବୁକ୍ଟାର ଫ୍ରଣ୍ଟ ପେଜ୍ଟା 200 କେବିର ତଳକୁ ହେଇଥିବା ଦରକାର। ଦେନ୍ ତାପରେ ସବୁ ସରିଲା ପରେ ଏଇଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ଆପଣଙ୍କୁ ଗୋଟେ ନମ୍ବରଟେ ମିଳିବ, ସେଇ ନମ୍ବରରେ ଆପଣ ଟ୍ରାକ୍ ବି କରିପାରିବେ ଆପଣଙ୍କ ଆପ୍ଲିକେସନ୍ କେଉଁ ଯାଏଁ ଗଲା। ଆପଣ ମନେ ରଖନ୍ତୁ, ଏସବୁ ଫିଲ୍ଅପ୍ କଲା ପରେ କ'ଣ କରିବେ ନା, ଆପଣଙ୍କର ଆଧାର କାର୍ଡ଼ ଏଥିରେ ଲାଗିଛି, ଆଧାର କାର୍ଡ଼ର ଜେରକ୍ସ, BPL କାର୍ଡ଼ର ଜେରକ୍ସ ଆଉ ଆପଣଙ୍କ ପାସବୁକ୍ର ଜେରକ୍ସ, ଆଉ ଏଇ ତିନିଟାକୁ ନେଇକରି ଆପଣଙ୍କର ଆଉ ଏଇ ଯେଉଁ ଆପ୍ଲିକେସନ୍ଟା ଆପଣ ବନେଇଲେ, ଏ ଆପ୍ଲିକେସନ୍ର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ ନେଇକରି କ'ଣ କରିବେ ନା, ଚାରିଟା ଯାକ ଡକୁମେଣ୍ଟକୁ ଆପଣଙ୍କ ନିକଟସ୍ଥ ବ୍ଲକ୍, ଆପଣଙ୍କ ଯେଉଁ ବି ବ୍ଲକ୍ ଅଣ୍ଡରରେ ଯାଉଛନ୍ତି, ବ୍ଲକ୍ରେ ଆପଣ ନେଇକରି ସେ ଡିଟେଲ୍ସ ଗୁଡ଼ାକ ଦେବେ ଚାରିଟା ଯାକ, ଆଉ କହିବେ ଏମିତି ଏମିତି। ତ ସେଠି ଆପ୍ଲିକେସନ୍ ଦେଇକରି ଆସିବେ। ଦେନ୍ ଆପଣ ଆପଣଙ୍କ ଯେଉଁ ଆପ୍ଲିକେସନ୍ଟାକୁ ଟ୍ରାକ୍ କେମିତି କରିବେ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ପୁଣି ସେ ଯେଉଁ ତିନିଟା ଗାର ଅଛି ତା ସେଇଠିକି ଯିବେ। ସେଇଠିକି ଯାଇ ଗଲା ପରେ ଏଇଠି ଦେଖନ୍ତୁ, ଆମେ ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିଥିଲେ। ଏବେ ଆମେ କରିବା କ'ଣ ନା ଭ୍ୟୁ ଆପ୍ଲିକେସନ୍। ଏଇ ଯେଉଁ ଭ୍ୟୁ ଆପ୍ଲିକେସନ୍, ସେଥିରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟା ଯେଉଁ ସବମିଟ୍ ହେଇଥିବ ଆପଣଙ୍କୁ ଦେଖେଇବ ଏଇ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି। ଆପଣ ସେଇଠି ଟ୍ରାକ୍ ଅପସନ୍ ବି ଲେଖା ହେଇଥିବ, ଟ୍ରାକ୍ ବୋଲି ଲେଖିଥିବ ସେଇଠି। ମୁଁ ଦେଖେଇଦେବି ମୁଁ ଯେଉଁଟା କରିଛି। ସେଇଠି ଟ୍ରାକ୍ ଅପସନ୍ରେ ଟ୍ରାକ୍ କରିପାରିବେ ଆପଣ, ଆପଣଙ୍କ ଫର୍ମଟା କେଉଁଠିକି ଗଲା, ଆପଣ ପଇସା ପାଇବେ। ଆଉ ମନେ ରଖନ୍ତୁ, 12,000 ନୁହେଁ, ବହୁତ ସାରା ନ୍ୟୁଜ୍ରେ ଦେଖାଉଛି 20,000 ହେଇଯାଇଛି। ତ ଆପଣ ଜଲ୍ଦି ଜଲ୍ଦି, ଆପଣ ଯେଉଁମାନେ ଏଲିଜିବଲ୍ ନୁହନ୍ତି, ସେମାନେ ଏହାର ଏଇ ଫର୍ମ ଫିଲ୍ଅପ୍ କରି ଏହାର ଲାଭ ଉଠାନ୍ତୁ, ହେଲା। ତ ଏଇଭଳି ଆଗକୁ ଆହୁରି ଭିଡ଼ିଓ ଆସିବ। ଆଉ ମୁଁ ଏଇ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।